ଜଗତପୁରଠାରେ ଟାଙ୍ଗୀ-ଚୌଦ୍ୱାର ତହସିଲ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଆସୁଥିବା ବେଳେ ହଠାତ୍ ଏହାକୁ ଟାଙ୍ଗୀକୁ ସ୍ଥାନାନ୍ତରିତ କରାଯିବାକୁ ଜଗତପୁର ଓ ଚୌଦ୍ୱାର ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ବିରୋଧାତ୍ମକ ପ୍ରସ୍ତୁତି ବୈଠକ ଜଗତପୁରସ୍ଥିତ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଜଗତପୁରସ୍ଥିତ ତହସିଲ କାର୍ଯ୍ୟାଳୟ ସ୍ଥାନାନ୍ତରିତ ନେଇ ଗତ 2012 ମସିହାରେ ଆଗତ ହୋଇଥିବା ପ୍ରସ୍ତାବକୁ ବିରୋଧ କରାଯିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବନ୍ଦ କରାଯାଇଥିଲା। ପୁନର୍ବାର ଏହି ସ୍ଥାନାନ୍ତରିତ ପ୍ରସ୍ତାବ ଆଗତ ହୋଇଥିବାରୁ ଏ ସମ୍ପର୍କରେ ଅଞ୍ଚଳବାସୀ ଚୌଦ୍ୱାର କଟକ ବିଧାୟକଙ୍କୁ ଅବଗତ କରିଥିଲେ। ବିଧାୟକଙ୍କ ଅନୁପସ୍ଥିତି ଯୋଗୁଁ ଆଜି ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ ବୈଠକରେ ଯୋଗଦେଇ ଆସନ୍ତାକାଲି ଏକ ପ୍ରତିନିଧି ମଣ୍ଡଳୀ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ। ଏହି ବୈଠକରେ କଟକ ମହାନଗର ନିଗମ ଡେପୁଟି ମେୟର ଦମୟନ୍ତୀ ମାଝୀ, ଚୌଦ୍ୱାର ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦ୍ର ସାମଲ, ଦିଲୀପ କୁମାର ଜେନା, ନବକିଶୋର ସ୍ୱାଇଁ, ଦୟାନିଧି ନାୟକ, ତ୍ରିଲୋଚନ ପଣ୍ଡା, ସୁବୋଧ ଚନ୍ଦ୍ର ନାୟକ, ପବିତ୍ର କୁମାର ଭୂୟାଁ, ସୁଜାତା ସାହୁ, ସବିତା ମାହାଳି, କବିତା ରାଣୀ ଲେଙ୍କା, ରଞ୍ଜୁଲତା ଦାସ, ରଙ୍ଗଲତା ସାହୁ, କଳ୍ପନା ଜେନା, ଅଶୋକ ମିଶ୍ର, ବିଚିତ୍ର ଜେନା, ନାଗେଶ୍ୱର ବେହେରା, ବିଜୟ କୁମାର ଭୂୟାଁ, ମାଧବ ବିଶ୍ୱାଳ, କାଳୀ କିଙ୍କର ମୁଖାର୍ଜୀ, ମଳୟ ବିଶ୍ୱାଳ ଓ ତାପସ ମହାନ୍ତିଙ୍କ ସମେତ ଜଗତପୁର ଓ ଚୌଦ୍ୱାର ଅଞ୍ଚଳବାସୀ ଯୋଗ ଦେଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।